ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମୋ ଗାର୍ଡ଼େନକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଓଡ଼ିଶାବାସୀ, ଆମ ବିଶ୍ୱବାସୀ, ଭାରତବାସୀ ସମସ୍ତଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ପ୍ରତିଟି ଦୁଃଖ ସୁଖରେ ସାହା ହୁଅନ୍ତୁ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଏ କଥାକୁ ତ ମୁଁ ବର୍ଣ୍ଣନା କରିପାରିବିନି। ଆଉ ହଁ, ଏତିକି କହିବି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ମୋ ଜୀବନର ସବୁକିଛି। ଯେହେତୁ ଆଜି ପ୍ରଭୁଙ୍କର ରଥଯାତ୍ରା, ମୋତେ ବହୁତ ଇଚ୍ଛା ହେଲା ପ୍ରଭୁଙ୍କ ସହିତ ଥିବା ଭାବକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ କୋଟି କୋଟି ଓଡ଼ିଆଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ। ଆମ ଭାରତବର୍ଷରେ ଥିବା ଚାରିଧାମ ମଧ୍ୟରୁ ଆମ ଓଡ଼ିଶାରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଅନ୍ୟତମ। ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆର ମଉଡ଼ମଣି। ମୁଁ ଓଡ଼ିଆ ବୋଲି ନିଜକୁ ବହୁତ ଗର୍ବ ଅନୁଭବ କରେ, କାହିଁକି ବା ନ କରିବି? ଆମର ଓଡ଼ିଆ ମାଟିକୁ ପ୍ରଭୁ ଶ୍ରୀ ଜଗନ୍ନାଥ ବାଛି ନେଇଛନ୍ତି ତାଙ୍କର ଶ୍ରୀମନ୍ଦିର ରୂପେ। ପ୍ରଭୁଙ୍କର ଶ୍ରୀମନ୍ଦିରକୁ କାହିଁ କେତେ ଦୂରରୁ ଲୋକମାନେ ଚାଲି ଆସନ୍ତି ଶ୍ରୀ ଚକାନୟନକୁ ଦର୍ଶନ କରିବା ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଅନ୍ତର୍ଯାମୀ। ତାଙ୍କୁ କେଉଁ କଥା ବା ଅଜଣା? ମୋ ଜୀବନର ସବୁ ଦୁଃଖ ସୁଖ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ସମର୍ପି ଦିଏ। ମୋତେ ଦୁଃଖ ମିଳିଲେ ମୁଁ ନିଜକୁ ନିଜେ ହିଁ ଦାୟୀ କରେ। ଭାବେ କେଉଁ ଜନ୍ମର ଫଳ ହିଁ ମୁଁ ଭୋଗ କଲି। ଏଥିପାଇଁ ମୁଁ ପ୍ରଭୁକୁ କେବେ ନିନ୍ଦା କରେନି କି ଅଭିମାନ କରେନି। ସୁଖ ମିଳିଲେ ପ୍ରଭୁଙ୍କ ଆଶୀର୍ବାଦ ବୋଲି ଭାବିନିଏ। ମୁଁ ମୋ ପିଲାମାନଙ୍କୁ ବି କହେ, ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି କେବେ ହାର ମାନିବନି। କାଳିଆ ପରା ଅଛି ଆମ ପାଖରେ, ଯାହାଙ୍କର ଦୁଇ ଚକାନୟନକୁ ଦେଖିଦେଲେ ଆମର ସବୁ ପ୍ରଶ୍ନର ଉତ୍ତର ମିଳିଯାଇଥାଏ। ଏମିତି ବହୁତ ସାରା ପ୍ରଶ୍ନ ମୋର ପ୍ରଭୁଙ୍କ ପାଖରେ ଅଛି। କିଛି ପ୍ରଶ୍ନର ଉତ୍ତର ପାଇଯାଇଛି, କିଛି ପ୍ରଶ୍ନର ଉତ୍ତର ପ୍ରଭୁଙ୍କ ପାଖରେ ଅଛି। ଜାଣିନି କେବେ ପ୍ରଭୁ ମୋତେ ଦେବେ, କିନ୍ତୁ ମୁଁ ନିଶ୍ଚିତ ପ୍ରଭୁ ମୋତେ ଦେବେ। ଆହେ ପ୍ରଭୁ ଚକାନୟନ, ଅଗତିର ଗତି ପ୍ରଭୁ ଦୁଃଖ ନାଶନ। ଆହେ ପ୍ରଭୁ ଚକାନୟନ, ଅଗତିର ଗତି ପ୍ରଭୁ ଦୁଃଖ ନାଶନ। ବାରେ ଘେନ ମୋ ପ୍ରଣାମ, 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 ଶରଣಂ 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 ପ୍ରଭୁ। ଏହା ଥିଲା ମୋର ପ୍ରଭୁଙ୍କ ସହିତ ଭାବର ଦୁଇପଦ କଥା। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe my channel. Thank you, bye.